ମହିଳାଙ୍କ ପାଇଁ ଦରଦ ଦେଖାଉଥିବା ସରକାରରେ ଜଣେ ନିର୍ଯାତିତା ମହିଳା ଅନାଥ କାହିଁକି? ତାଙ୍କ ଅଭିଯୋଗକୁ କାହିଁକି ଗ୍ରହଣ କରୁନି ପୋଲିସ? ଝରିଗାଁ ବିଧାୟକ ପ୍ରକାଶ ମାଝୀଙ୍କ ନାଁରେ ଥିବା ସଙ୍ଗୀନ ଅଭିଯୋଗର ପୋଲିସ କି ତର୍ଜମା କରୁଛି? ଅଭିଯୋଗ ଥାନାରେ ନ ଦେବା ପାଇଁ କିଏ ପକାଉଛି ଚାପ? ଅଭିଯୋଗକୁ ରଫା ଦଫା କରିବା ପଛରେ କାହାର ହାତ ଅଛି? ଝରିଗାଁ ବିଧାୟକ ଯଦି ନିର୍ଦ୍ଦୋଷ, ତେବେ ମୁହଁ ଖୋଲୁନାହାନ୍ତି କାହିଁକି? ବିଧାୟକଙ୍କ ଭାଇ ସାଂସଦ ରମେଶ ମାଝୀ ମଧ୍ୟ ବିଜେଡିରେ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ସେ କାହିଁକି ଚୁପ୍ ରହିଛନ୍ତି? ଶାସକ ବିଜେଡିର ଫଣ୍ଡା, ମନ୍ତ୍ରୀ ହେଉ କି ବିଧାୟକ, ଯାହା ବିରୁଦ୍ଧରେ ଅଭିଯୋଗ ଆସୁନା କାହିଁକି, ପୀଡ଼ିତାଙ୍କ ପରିବାରକୁ ନିଜ ଅକ୍ତିଆରକୁ ନେଇ ଆସ ଆଉ ମାମଲାକୁ ରଫା ଦଫା କରିଦିଅ। ଏଇଥିପାଇଁ ଘଟଣା ମନକୁ ଆସେ ମମିତା ହତ୍ୟା ଘଟଣା ହେଉ କି ସ୍ବାସ୍ଥ୍ୟ ମନ୍ତ୍ରୀଙ୍କ ରୋଷେୟା ଆତ୍ମହତ୍ୟା ଘଟଣା ହେଉ, ଶାସକ ଦଳ ଚାପରେ ପୁରା ପରିବାର ନ୍ୟାୟ ପାଇବା ଅପେକ୍ଷା ପାଟି ଚୁପ୍ କରିବାକୁ ଉଚିତ ମନେ କରିଛନ୍ତି। ବିରୋଧୀ ଯେତେ ପାଟି କରୁଥାନ୍ତୁ ନା କାହିଁକି, କାର୍ଯ୍ୟାନୁଷ୍ଠାନ ବଦଳରେ ମାମଲାକୁ ଭିନ୍ନ ମୋଡ଼ ଦିଆଯାଏ। ମହିଳାଙ୍କୁ ସମ୍ମାନ ଦେଉଥିବା ସରକାର, ଆଇନର କଥା କହୁଥିବା ସରକାର ଜଣେ ଲୋକ ପ୍ରତିନିଧି ପାଇଁ କଣ ନିର୍ଯାତିତା ମହିଳାଙ୍କ ପାଟି ଚୁପ୍ କରିଦେବେ କି, ନା ଆଇନ ଅନୁସାରେ ଆଇନକୁ ଯିବାକୁ ଦେବେ? Bureau report, Odisha Reporter.